ପାଟଣାଗଡ଼ ସଡ଼କ ଦୁର୍ଘଟଣା, କାର ଚୁରମାର୍, ଅଳ୍ପକେ ବର୍ତ୍ତିଲେ ମାମୁଁ-ଭଣଜା। ପାଟଣାଗଡ଼ରୁ ଖପ୍ରାଖୋଲ ରାସ୍ତାର ମାଟିଖାଇ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଏକ କାର ରାସ୍ତା ତଳକୁ ଖସି ପଡ଼ିବା ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଚୁରମାର୍ ହୋଇଯାଇଛି। ତେବେ ଏହି ଦୁର୍ଘଟଣାରୁ କାରରେ ଥିବା ମାମୁଁ-ଭଣଜା ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଉଭୟ ଆହତ ହୋଇଥିବା ସୂଚନା ମିଳିଛି। ମାଟିଆଭଟା ଗ୍ରାମର ମାମୁଁ-ଭଣଜା କୌଣସି ବ୍ୟକ୍ତିଗତ କାମରେ ପାଟଣାଗଡ଼ ସହରକୁ ଆସିଥିଲେ। ପାଟଣାଗଡ଼ରେ ନିଜର ଆଧାର କାର୍ଡ଼ ସଂଶୋଧନ କାର୍ଯ୍ୟ ସାରି ଉଭୟ କାର ଯୋଗେ ନିଜ ଗାଁକୁ ଫେରିଥିଲେ। ମାତ୍ର ମାଟିଖାଇ ନିକଟରେ କୌଣସି କାରଣବଶତଃ ଗାଡ଼ିଟି ଉପରୁ ନିୟନ୍ତ୍ରଣ ହରାଇ ତା ରାସ୍ତା ଓଲଟି ପଡ଼ିଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ କାରଟିର ସମ୍ପୂର୍ଣ୍ଣ ଭାଗ ସମ୍ପୂର୍ଣ୍ଣ ଭାବେ ଦବି ଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପଠାଯାଇଛି।